ଉତ୍କଟ ହେଲାଣି ଜଳ କଷ୍ଟ। ଯେଉଁଠି ଗାଧୋଉଛନ୍ତି ସେଇଠୁ ପାଣି ଆଣି ପିଉଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ବରକନ୍ଧା ଏବଂ ମଙ୍ଗଳପୁର ପଞ୍ଚାୟତରେ ବଢ଼ିବାରେ ଲାଗିଛି ପାନୀୟ ଜଳ ସମସ୍ୟା। ଗାଁରେ ଥିବା ସମସ୍ତ ନଳକୂପ ଓ କୂଅରୁ ଲୁଣି ପାଣି ବାହାରୁଥିବାରୁ ତାହା ବ୍ୟବହାର ଯୋଗ୍ୟ ହେଉନାହିଁ। ଟ୍ୟାଙ୍କରେ ବିଶୁଦ୍ଧ ପାଣି ଯୋଗାଇ ଦିଆଯାଉଥିଲେ ମଧ୍ୟ ତାହା ଆବଶ୍ୟକତାକୁ ମେଣ୍ଟାଇ ପାରୁନି। ସମସ୍ୟାକୁ ଦୃଷ୍ଟିରେ ରଖି 2018 ମସିହାରେ ପାଣିକୁ ବିଶୁଦ୍ଧ କରି ଲୋକଙ୍କୁ ଯୋଗାଇ ଦେବାକୁ ରାଜ୍ୟ ସରକାର ବ୍ୟବସ୍ଥା କରିଛନ୍ତି। ମାତ୍ର ନଦୀ ପାଣି ଲୁଣି ହୋଇଯାଉଥିବାରୁ ବିଶୋଧନ କରିବା ମଧ୍ୟ ସହଜ ହେଉନାହିଁ।
ଅସୁବିଧା କ'ଣ, ଆମର ପାଣି ଦେହରେ ମେନ୍ ପାଣି ହେଲା ରୋଷେଇବାସ, ପିଇବା ପାଣି ସମସ୍ୟା। ନଈରୁ ଯାଉଛୁ ପାଣି ଆଣି ଆସିବୁ। ପାଣି ଦେଉଛନ୍ତି ଯେଉଁ ସରକାର, ଯେଉଁ ପାଣି ଦେଉଛନ୍ତି, 2 ଦିନରେ, 3 ଦିନରେ, 4 ଦିନରେ ପାଣି ଦେଉଛନ୍ତି, ପୁଣି 8 ଦିନ ବନ୍ଦ। ଗୋଟେ 8 ଦିନ ପରେ ପାଣି ଦେଲାବେଳକୁ ଇଏ ପାଣି ପାଇଯାଉଛି, ପୁଣି ନଈରୁ ପାଣି ଆଣୁଛୁ।
ପାଣି ଆମ ଗାଁରେ ତ ଅସୁବିଧା ସବୁ ପାଇଁ, କେଉଁଠି ଗାଧୋଇବା ପାଇଁ ନାହିଁ ଅସୁବିଧା, ପାଣି କୁଣ୍ଡେଇ କାଣ୍ଡେଇ ହେଉଛି, କେଉଁଠି ଅସୁବିଧା ସବୁଆଡ଼େ। ଆଉ ପିଇବା ପାଇଁ ପାଣି ନାହିଁ। 15 ଓଳିରେ ପାଣି ଥରେ ଗାଡ଼ିରେ ଆସୁଛି। ଆମେ ବହୁତ ଅସୁବିଧା ହେଉଛୁ। ଆଉ ସେ ଲୁଣି ପାଣି, ଆମେ ଲୁଣି ପାଣିରେ ଚଳିପାରୁନୁ କି ବାସନ କୁସନ ଧୋଇବା ପାଇଁ ଆଉ କିଛି କାମ ହେଇପାରୁନି ତା ଦେହରେ।
ସକାଳୁ ମାନେ ପାଣିର ଚିନ୍ତା। ଆଉ ଶୀତ ଦିନେ, ବର୍ଷା ଦିନେ ଟିକେ ପାଣିର ଯାଏ କଷ୍ଟମଷ୍ଟେ ଚଳିଯାଉଛୁ, ଆଉ ଖରା ଦିନେ ହେଲେ ବହୁତ ଚିନ୍ତା ବଢ଼ିଯାଉଛି। କିଛି ପୋଖରୀ ତ ଶୁଖିଯାଉଛି, କିଛି ପୋଖରୀ ଲୁଣି। ଆଉ ଯେଉଁ ପୋଖରୀରେ ଆମେ ଗାଧୁଆ ପାଧୁଆ କରୁଛୁ, ସେଇ ପୋଖରୀରେ ମାନେ ଗାଈ ଗୋରୁ ଧୁଆ ହେଉଛନ୍ତି। ଦୂଷିତ ପାଣି ଦୂଷିତ ହେଇକରି ମାନେ ରୋଗଗ୍ରସ୍ତ ହେଉଛନ୍ତି ଲୋକ।
ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକର ଧବଳପୁର ଗାଁରେ ମଧ୍ୟ ଜଳ ଯନ୍ତ୍ରଣା। ସବୁ ଥାଇ ସୁବିଧା ପାଉନାହାନ୍ତି ଜନସାଧାରଣ। 10 ବର୍ଷ ତଳେ ପାଣି ଟାଙ୍କି ନିର୍ମାଣ ହୋଇ ପାଇପ୍ ବିଛା ସରିଥିଲେ ମଧ୍ୟ କାର୍ଯ୍ୟକ୍ଷମ ହୋଇପାରିନି। ଏବେ ପାଇପ୍ ଲାଇନ୍ ବି ଭାଙ୍ଗିରୁଜି ଗଲାଣି। ଅନେକ ଅଭିଯୋଗ ପରେ ମଧ୍ୟ ପ୍ରଶାସନ ଶୁଣୁନଥିବାରୁ ବାଧ୍ୟ ହୋଇ ପୋଖରୀ ଓ କୂଅ ଉପରେ ନିର୍ଭର କରୁଛନ୍ତି ଲୋକ। ମାସେ ଭିତରେ ଲୋକଙ୍କୁ ପାଣି ଯୋଗାଇବାକୁ କାମ ଆରମ୍ଭ ହେବ ବୋଲି କହିଛନ୍ତି ଗ୍ରାମ୍ୟ ଉନ୍ନୟନ ବିଭାଗ ଯନ୍ତ୍ରୀ।
ସବୁ ଅସୁବିଧା ହେଉଛି। ବନ୍ଧ ପାଣି ଖାଉଛୁ, ମଇଳା ପାଣି। ଢିଙ୍କି ପାଇପ୍ ଗୋଟେ ହେଇଛି, 3 ଘଣ୍ଟା 4 ଘଣ୍ଟା ଛିଡ଼ା ହେଲେ ଗୋଟେ ପାଣି ମିଳୁଛି। ସେ ପାଣି ପିଇବୁ ନା ଆମେ ସେ ରୋଗ ପାଣି ପିଇବୁ? ଟାଙ୍କି ହେଇଛି, ଯୋଡ଼େ ଯୋଡ଼େ ଟାଙ୍କି ହେଲେ କିସ ହବ? ଆମକୁ ତ ପାଣି ମିଳିବାକୁ ନାହିଁ।
ଏ ଗାଁରେ 3000 ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ଖରାଦିନ ଆସିଲାଣି, ପାଣି ସମସ୍ୟା ବହୁତ। କାହିଁକି ଲୋକଙ୍କୁ ପାଣି ପିଇବା ପାଇଁ ପାଣି ମିଳୁନି, ପିଇବା ସମସ୍ୟା ବହୁତ ଅଧିକ। ଶୁଖିଯାଉଛି କୂଅ, ନଳକୂଅରୁ ଲୋକ ମା' ମାନେ ପାଣି ନେଉଛନ୍ତି। ଖରାରେ ତାତଲାରେ ଚାଲି ଚାଲି ଆସିକି ନଳକୂଅରୁ ପାଣି ନେଉଛନ୍ତି। ଏ ପୋଖରୀର ଅବସ୍ଥା ଦେଖୁଥିବେ, ପୋଖରୀରୁ ପାଣି ନେଉଛନ୍ତି, ନେଇକି ପିଉଛନ୍ତି।
ବର୍ତ୍ତମାନ ଆମର ଶେରଗଡ଼ ବ୍ଲକରୁ ଆମର ପ୍ରାୟ 50 ଖଣ୍ଡ ଗାଁରେ ପାଣି ସମସ୍ୟାର ସମାଧାନ ହେଇ ହାଉସ୍ କନେକ୍ସନ୍ ଦିଆହେଇସାରିଲାଣି। ଧବଳପୁର ସମେତ 9ଟା ଗାଁ ଟେଣ୍ଡର ପ୍ରକ୍ରିୟାକୁ ଆଉ ଯାଇଛି, ସମସ୍ତଙ୍କ ଘରକୁ ହାଉସ୍ କନେକ୍ସନ୍ ଦିଆଯିବ। 15 ଦିନରୁ ମାସେ ଭିତରେ ମୁଁ ଭାବୁଛି ଧବଳପୁର ବି ଷ୍ଟାର୍ଟ ହେଇଯିବ।
ପ୍ରଶାସନର ପ୍ରତିଶ୍ରୁତି ପରେ ଲୋକଙ୍କ ଆଶା ବଢ଼ିଛି। ତେବେ କେବେ ସମସ୍ୟାର ସମାଧାନ ହେଉଛି ତାହା ଉପରେ ନଜର। ମହାକାଳପଡ଼ାରୁ ନୟନମଣି ସାମଲ ଓ ଆସିକାରୁ ନରେନ୍ଦ୍ର ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।